ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆସନ୍ତା 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ପାଇଁ ଖୋଲିବ ବିଦ୍ୟାଳୟ। ତେବେ ପୂଜା ଛୁଟି ପରେ ଏହି ଦୁଇଟି ଶ୍ରେଣୀ ଖୋଲିବା ଲାଗି ଆନୁସଙ୍ଗିକ ପ୍ରସ୍ତୁତି କରିବାକୁ ଆସନ୍ତାକାଲି ବିଭାଗ ପକ୍ଷରୁ ଡିଇଓଙ୍କୁ ନେଇ ଭର୍ଚୁଆଲ ବୈଠକରେ ନିର୍ଦ୍ଦେଶ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନିଷ୍ପତ୍ତିକୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଶିକ୍ଷକ ସଂଘ ଓଷ୍ଟା ଏବଂ ଶିଶୁ ସୁରକ୍ଷା ଆୟୋଗ ସ୍ୱାଗତ କରିଥିବା ବେଳେ ପ୍ରାଥମିକ ସ୍କୁଲ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି।
ଖୋଲିବ ଅଷ୍ଟମ ଓ ଏକାଦଶ ପିଲାଙ୍କ ପାଇଁ ସ୍କୁଲ। ପୁଣି ସ୍କୁଲକୁ ଫେରିବ କୋଳାହଳ। ଆରମ୍ଭ ହେବ ବ୍ଲାକବୋର୍ଡରେ ପାଠପଢ଼ା। ପୂର୍ବରୁ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ ଜାରି ରହିଥିବା ବେଳେ ଆସନ୍ତା 21 ତାରିଖରୁ ଏକାଦଶ ବା ଯୁକ୍ତ 2 ପ୍ରଥମ ବର୍ଷ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଲାଗି ବିଦ୍ୟାଳୟ ଖୋଲିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣାରେ ପାଠପଢ଼ା ଲାଗି ଆସନ୍ତାକାଲି ଶିକ୍ଷାଧିକାରୀମାନଙ୍କୁ ନେଇ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ ଆଗାମୀ ଦିନରେ କରୋନା ସ୍ଥିତି ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ବିଭାଗ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହେଇଛି ଏବଂ ଆସନ୍ତା 25 ତାରିଖରେ କ୍ଲାସ୍ 8th ଖୋଲିବା ପାଇଁ ସ୍ଥିର କରାଯାଇଛି। 1 to 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଚଳିତ ମାସ 21 ତାରିଖରୁ ଆମ ଏକାଦଶ ଶ୍ରେଣୀର ଅଫଲାଇନ୍ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର, କାରଣ ଆଡ଼ମିସନ୍ ସରିଲା ପରେ ଆମେ ଅପେକ୍ଷା କରୁଥିଲୁ କି କେବେଠୁ ଆମ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ବୋଲି। ମାତ୍ର ଯଦି କୋଭିଡ଼ ସିଚୁଏସନ୍ରେ ଆମେ ଚିନ୍ତା କରିବା, ତ ଯେହେତୁ ଆମମାନଙ୍କର ଭ୍ୟାକ୍ସିନେସନ୍ ହେଇନି, ତ ନିଶ୍ଚିତ ଭାବେ ଅଫଲାଇନ୍ ପାଠପଢ଼ା ଯିବା ପାଇଁ ଆମ ମନରେ ଭୟ ମଧ୍ୟ ରହିଛି।
ଅନ୍ୟପଟେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଦିନ 10ଟାରୁ 1:30 ଯାଏ ଚାଲିବ ଏକାଦଶ କ୍ଲାସ୍। ସକାଳ 9ଟାରୁ ଦିନ 12:30 ଯାଏ ଚାଲିବ ଅଷ୍ଟମ ପିଲାଙ୍କ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବନି ମଧ୍ୟାହ୍ନ ଭୋଜନ। ଏହି ଦୁଇଟି ଶ୍ରେଣୀ ପାଇଁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାଗୁଡ଼ିକରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଏହି ଦୁଇଟି ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ମାଧ୍ୟମିକ ଶିକ୍ଷକ ସଂଘ ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସ୍ୱାଗତ କରିଥିବା ବେଳେ ପ୍ରାଥମିକ ଶ୍ରେଣୀ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି।
ସରକାରଙ୍କ ନିଷ୍ପତ୍ତିଟା ବହୁତ ଭଲ ନିଷ୍ପତ୍ତି ଯେ କି ଅଷ୍ଟମ ଆମର ଆଉ ଏକାଦଶଟା ଖୋଲିବା ଦରକାର। ତ ଏକାଦଶ ପିଲା ଏ ବର୍ଷ ଯିଏ ଆଡ଼ମିସନ୍ ନେଇଛନ୍ତି କଲେଜରେ, ସେମାନେ ବହୁତ ନିଶ୍ଚିତ ଖୁସି ହେବେ କି ପ୍ରଥମ ଦିନ ସେମାନେ ଯିବେ କଲେଜରେ ପାଠ ପଢ଼ିବେ, ଡାଇରେକ୍ଟ ସେମାନେ କଣ୍ଟାକ୍ଟ ରଖିବେ ଲେକ୍ଚର ସାଙ୍ଗେ, ଲେକ୍ଚର ଶୁଣିବେ, ଆସିବେ, ତାଙ୍କୁ ବହୁତ ଭଲ ଲାଗିବ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ କରୁଛି। କିନ୍ତୁ ତା ସହିତ ସରକାରଙ୍କୁ ଆଉ ଏକ ପ୍ରସ୍ତାବ ଦେବା ପାଇଁ ଚାହୁଁଛି। କରୋନାର ସ୍ତର ଯାହା, ପ୍ରଭାବ ଯାହା, ଆମକୁ ଆଉ ଅଧିକ ଶ୍ରେଣୀ ଖୋଲିବାର ନିହାତି ଭାବରେ ଆବଶ୍ୟକତା ପଡ଼ୁଛି।
ଶିକ୍ଷା ବ୍ୟବସ୍ଥା ଯେତେବେଳେ ଭୁଷୁଡ଼ି ଯିବ, ସେଇଟା ମାନେ ସମସ୍ତଙ୍କ ପାଇଁ ସେଇଟା କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ। ତେଣୁ ଯାହା ଏ ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ଘୋଷଣା କରିଛନ୍ତି ଖୋଲିବା ପାଇଁ, ମୁଁ ସ୍ୱାଗତ କରିବି ଏବଂ ଯେଉଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି।
କରୋନା କଟକଣାରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଟିଭି ଓ ଅନଲାଇନ୍ ପାଠପଢ଼ା ଜାରି ରହିଥିବା ବେଳେ କେବଳ 30% ପିଲାଙ୍କ ପାଖରେ ଏହା ପହଞ୍ଚି ପାରିଛି। ଗୋଟିଏ ପଟେ ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ଅନ୍ୟପଟେ ପିଲାଙ୍କ ଭବିଷ୍ୟତକୁ ଦେଖି ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ।